ଗାଁ ଗାଁରେ ହିତାଧିକାରୀଙ୍କୁ ଶୌଚାଳୟ ପ୍ରଦାନ କରାଯାଉଛି। ପ୍ରତି ଶୌଚାଳୟ ପିଛା ସରକାର ଖର୍ଚ୍ଚ କରୁଛନ୍ତି 12,000 ଟଙ୍କା। ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ଗାଁରେ ଶୌଚାଳୟ ନିର୍ମାଣରେ ଦୁର୍ନୀତି ହେଉଥିବା ଅଭିଯୋଗ ହୋଇଛି। ଶୌଚାଳୟକୁ ନିଜ ଆଖିରେ ଦେଖିଲେ କାମ କେତେ ନିମ୍ନମାନର ହୋଇଛି ତାହା ଜଣାପଡ଼ିଯିବ। ନିୟୋଜିତ ଠିକାଦାର ଟଙ୍କା ହରିଲୁଟ୍ କରୁଥିବା ଗ୍ରାମବାସୀ ଅଭିଯୋଗ ଆଣିଛନ୍ତି। ନିର୍ମାଣ ଚାଲିଛି ଶୌଚାଳୟ, ଜୋରସୋରରେ ଚାଲିଛି କାମ। ଜିଲ୍ଲା ବାହାରୁ କାରିଗର ଆସି ତିଆରି କରୁଛନ୍ତି ଏ ଶୌଚାଳୟ, କିନ୍ତୁ ଏହା ନିମ୍ନମାନର ହେଉଥିବା ଅଭିଯୋଗ କରିଛନ୍ତି ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଜିରାଙ୍ଗ ଗ୍ରାମବାସୀ। ନିମ୍ନମାନର ବାଲି, ସିମେଣ୍ଟ, ଲୁହା ଛଡ଼ରେ ହେଉଛି କାମ। ଖାଲି ସେତିକି ନୁହେଁ, ଏଥିରେ ବ୍ୟବହୃତ ପ୍ଲେଟ୍ ଗୁଡ଼ିକ ମଧ୍ୟ ଅତି ପତଳା। ପ୍ରତ୍ୟେକ ଶୌଚାଳୟ ପିଛା 7,000 ଟଙ୍କା ହରିଲୁଟ୍ ହେଉଛି। ଶୌଚାଳୟ କାମରେ ହିତାଧିକାରୀଙ୍କୁ ନିୟୋଜିତ କରାଯିବା ସହ ପାରିଶ୍ରମିକ ଦିଆଯାଉନଥିବା ମଧ୍ୟ ଅଭିଯୋଗ ହୋଇଛି।
ଲାଟ୍ରିନ୍ ଯେଉଁ ବନେଇଛନ୍ତି, ଏଇଟା ପ୍ଲେଟ୍ ସିଷ୍ଟମ୍ ହେଇଛି, କିନ୍ତୁ ବହୁତ ଏଇଟା ଡେଞ୍ଜରସ୍। ଝଡ଼ ତୋଫାନ ଆଇଲେ ଏଇଟାକୁ ରହିବ ନାହିଁ। କେତେ କେତେ ପୂର୍ବେ 10-15 ଦିନ ପୂର୍ବେ ବନେଇକି ଯାଇଥିଲେ, ତାକୁ ମଝି ମଝିରେ ଟିକେ ଝଡ଼ ତୋଫାନ ହେଲା, ସେ ଝଡ଼ ତୋଫାନରେ ଦୁଇ ତିନିଟା ଲାଟ୍ରିନ୍ ବି ଭାଙ୍ଗି ଯାଇଥିଲା, ପୁଣି ଆଉ ରିପେୟାର ହେଲା। ସେ ଯୋଗୁଁ ଏଇ ଯେଉଁ ଏ ଶୌଚାଳୟ ଠିକ୍ ନୁହଁ। ଆଉ ଆମେ ଦୁଇ ପଇସା କିଛି କିଛି ପଇସା ମିଶେଇକିରି ଆଉ ଭଲ ଲାଟ୍ରିନ୍ ବନେଇଥାନ୍ତେ।
12,000 ଏମିତି ଲାଟ୍ରିନ୍ରେ ଗଭର୍ଣ୍ଣମେଣ୍ଟ ଦେଉଛି, କିନ୍ତୁ ଏମାନେ 4-5 ହଜାର ଟଙ୍କାର ପ୍ଲେଟ୍ ଯାକ ଆଣିକିରି ଥୋଇ ଦେଇ ଯାଉଛନ୍ତି। ସେଇଟାକୁ କିଛି ଷ୍ଟ୍ରଙ୍ଗ ବି ନାହିଁ। ଛାତ ଫାତ ଗୋଡ଼ାଇଲେ ସେଇଟା ପବନ ଉଡ଼ାଇଯିବ। ଆଉ କପାଟ ଯାକ ଯେଉଁ ଆଣିଛନ୍ତି, ସେଇଟା ଯାକ ସବୁ ପୁରା ମାନେ ଏମିତି ଟିକେ ପବନ ଯାଇବ କ'ଣ ବୋଇଲେ ସେ କାନ୍ଥକୁ ବାଜିଲେ ସବୁ ଭାଙ୍ଗି ଯାଉଛି। ପାଣି କଲେକ୍ସନ୍ ବି ଆଉ ଆମ ସାହିରେ କିଛି ପାଣି ନାହିଁ ଆଜ୍ଞା।
ଶୌଚାଳୟରେ ଦୁର୍ନୀତି ନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଜଣାଇଛନ୍ତି ହିତାଧିକାରୀ। ଠିକାଦାର ଜଣକ ଆର୍ ଉଦୟଗିରି, ଗୋସାଣୀ ଓ ନୂଆପଡ଼ା ବ୍ଲକର ପ୍ରାୟ 5,000ରୁ ଅଧିକ ଶୌଚାଳୟ ପାଇଁ ଦାୟିତ୍ୱ ନେଇଥିବାରୁ ଦୁର୍ନୀତି ଆଶଙ୍କା କରିଛନ୍ତି। ସେପଟେ ଏହାର ବିଧିବଦ୍ଧ ତଦନ୍ତ ଜିଲ୍ଲା ଗ୍ରାମୀଣ ଜଳଯୋଗାଣ ଓ ପରିମଳ ବିଭାଗ ଦ୍ୱାରା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ତ ଏବେ ଆମର ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଜିଲ୍ଲାରେ ପ୍ରାୟତଃ ସମସ୍ତ ଟଏଲେଟ୍ ନିର୍ମାଣ ସରିଯାଇଛି। କେବଳ କିଛି ଲେଫ୍ଟ ଆଉଟ୍ କେସେସ୍ ଥିଲା, ଯେଉଁଟାକୁ ଆମେ NOLB ବୋଲି କହୁଛୁ, ରେଡ଼ିମେଡ଼୍ ଶୌଚାଳୟ। ସେଇଟା କ'ଣ ହେଇଛି we can ascertain after an enquiry. ତ ଆମେ RWSS ଦ୍ୱାରା ତାକୁ ଏନକ୍ୱାରି କରେଇକି ନର୍ମସ୍ ହିସାବରେ କରିଛନ୍ତି ନା ନାହିଁ, ତାକୁ ଆମେ ଏନକ୍ୱାରି କରିକି ଦେଖିଦେବା।
ଯଥାଶୀଘ୍ର ଏହାର ତଦନ୍ତ ହେଲେ ହିତାଧିକାରୀଙ୍କୁ ଉନ୍ନତ ମାନର ଶୌଚାଳୟ ମିଳିପାରିବ। ଗଜପତି ଜିଲ୍ଲା ଜିରାଙ୍ଗ ଗାଁରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।